ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ଚିତ୍ରକୋଣ୍ଡା ଲଞ୍ଚ ଘାଟରେ ଜଣେ ଠିକାଦାରଙ୍କୁ ଘରୁ ଡାକି ହତ୍ୟା କରିଛନ୍ତି ମାଓବାଦୀ। ସ୍ଥାନୀୟ ପୁଲିସ ଗୋଟିଏ ଦିନ ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି।
ମାଲକାନଗିରିରେ ଲାଲ ଆତଙ୍କ। ଏଥର ମାଓବାଦୀଙ୍କ ଶିକାର ହୋଇଛନ୍ତି ବିଜେପି ନେତା ତଥା ଠିକାଦାର ପୂର୍ଣ୍ଣଚନ୍ଦ୍ର ଦଳେଇ। ଶୁକ୍ରବାର ସନ୍ଧ୍ୟାରେ ମାଓବାଦୀମାନେ ଚିତ୍ରକୋଣ୍ଡା ଲଞ୍ଚ ଘାଟକୁ ଡାକିଥିଲେ ପୂର୍ଣ୍ଣଚନ୍ଦ୍ରଙ୍କୁ। ଆଲୋଚନା ବେଳେ ହଠାତ୍ ସେମାନେ ପୂର୍ଣ୍ଣଚନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରିଥିଲେ। 15ରୁ 20 ଜଣ ମାଓବାଦୀ ଦେଶୀ ଡଙ୍ଗାରେ ଆସିଥିଲେ ବୋଲି ଜଣାପଡ଼ିଛି। ତେବେ ପୂର୍ଣ୍ଣଙ୍କୁ ପୂର୍ବରୁ କୌଣସି ହତ୍ୟା ଧମକ ଦିଆଯାଇ ନଥିଲା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି।
କ'ଣ ହେଇଛି, ଏଠି ତ 7ଟା 10 କି 5 ହେବ, ସେତେବେଳେ ସେ ଘରେ ଥିଲେ ଚାରି ପାଞ୍ଚ ଜଣ, ତାକୁ ଡାକିଲେ, ଡାକିକି ଆଣି ଏଠି ମାରିଦେଲେ। ଆଉ କ'ଣ ହେଇଛି ଆଉ କ'ଣ ଜାଣିନୁ। ଆମେ ଥିଲୁ ଏଠି, କିଏ ତ ଘରେ ଥିଲୁ ସବୁ।
ରାତି 7ଟା 10-15 ହେବ, ସେତେବେଳକୁ ଆମେ ଏଠି ଆସିଲୁ। ଏମିତି ଶୁଣିଲୁ କି ଏମିତି ଗୁଳି ଫୁଟିଲା ବୋଲିକି ଆସିଲୁ। ଏଠି ଦେଖିଲା ବେଳକୁ ଏମିତି ପଡ଼ିଛନ୍ତି। ପୋଷ୍ଟର ଛାଡ଼ିଥିଲେ, ସେଠି ଥାନାବାଲାକୁ ଦିଆହେଇଛି।
ପୂର୍ଣ୍ଣଙ୍କୁ ହତ୍ୟା କରିବା ପରେ ମାଓବାଦୀମାନେ ଘଟଣାସ୍ଥଳରେ ଗୋଟିଏ ହାତ ଲେଖା ଚିଠି ଛାଡ଼ିଛନ୍ତି। ପୁଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଚିଠିରେ ଲେଖାଯାଇଛି। ଅନ୍ୟପକ୍ଷରେ ଶ୍ରମିକମାନଙ୍କୁ ଟଙ୍କା ଦେଉନଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମାଓନେତା ମାଧବ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି ପୁଲିସ କହିଛି। ଗତ ଫେବୃଆରୀ ମାସରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ ପରଠାରୁ ନକ୍ସଲମାନେ ସକ୍ରିୟ ହୋଇଛନ୍ତି। ଚିତ୍ରକୋଣ୍ଡାରେ ବ୍ୟାପକ ବିଏସ୍ଏଫ୍ ଓ ଏସ୍ଓଜି ଯବାନ ମୁତୟନ ହୋଇଥିଲେ ମଧ୍ୟ ସେମାନେ ନକ୍ସଲ ଆକ୍ରମଣ ରୋକିବାରେ ବିଫଳ ହୋଇଛନ୍ତି। ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।